ଦୀପಂ ଯଦି ପରମ ବ୍ରହ୍ମ ଦୀପಂ ଜନାର୍ଦ୍ଦନ ଦୀପಂ ଯଦି ହରେତ ପାପ ପ୍ରାତଃ ଦୀପ ନମସ୍ତୁତେ। ମାଲୋ ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମାଲୋ ମା, ମୋ ଦୋକାନ ଆଜି ଭଲ ବେପାର ହଉ। ଆଜି ସବୁ ଯାକ ଫୁଲ କେମିତି ସରିଯାଉ। ହେ ମାଲୋ ମା, ଦୟାମୟୀ, କରୁଣାମୟୀ ମାଲୋ ମା, ଏ ମା ଦୟାମୟୀ, କରୁଣାମୟୀ ମା ଜଗତଜନନୀ, ମା ଜଗତଜନନୀ। ଦୀପಂ ଯଦି ପରମ ବ୍ରହ୍ମ ଜନାର୍ଦ୍ଦନ ଦୀପಂ ଯଦି ହରେତ ପାପ ପ୍ରାତଃ ଦୀପ ନମସ୍ତୁତେ, ପ୍ରାତଃ ଦୀପ ନମସ୍ତୁତେ। ମାଲୋ ମା ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା, ଭଲ ବେପାର ହଉ ମୋ ଦୋକାନରେ ଆଜି। ହେ ମା ଦୟାମୟୀ, କରୁଣାମୟୀ। ଆହା, ଆଜି ଏଠି ଖୋସି ଦବା ଫୁଲଟାକୁ ମାଲୋ ମା। ହଁ, ଆଜି ପୁରା ମୁଁ ସ୍ପ୍ରେ କରିକି, ପାଣି ସ୍ପ୍ରେ କରିଦେଇକି ବାସି ଫୁଲକୁ ପୁରା ତାଜା କରିଦେବି। ଆଉ ଯୋଉ ରେଟରେ ଖରା ହଉଛି, ଇଏ ଫୁଲର କଣ ଅବସ୍ଥା ରହୁଛି ଧେତରିକେ। ହଁ, ହଉ ଦେଖି, କାଇଁ ଗରାଖଙ୍କର ଦେଖା ଦର୍ଶନ ନାହିଁ ଆଉ। ହଁ, ହଉ ହଁ ହଉ, ନ ଆସନ୍ତୁ, ଏଇଟା ତ ମାଡ଼ି ଆସିବେ ରେ, ମାଡ଼ି ଆସିବେ ପରା।
ଭାଇନା।
ଓ।
ନମସ୍କାର।
ହଁ, ନମସ୍କାର।
ମୁଁ କହିଲି ଦୋକାନ ଏବେ ଖୋଲିଲ ବୋଧେ?
ହଁ, ଏ ଖୋଲିଲି ଆସିକି ଆଉ।
ବଢିଆ। କହନା ହେ ଫୁଲ କହନା, କହିଦେ ନ କରି ବାହାନା। ଭାଇନା।
ଓ।
ମୁଁ କହିଲି ଇଏ ଆମର ଝାଡୁ ଫାଡୁ ମରା ସରିଲାଣି?
ହଁ, ଏ ଆସିକି ତ ଝାଡୁ ଫାଡୁ ମାରି ଖୋଲିବା କଥା ଆଉ।
ନାଇଁ, ବଢିଆ ବଢିଆ ବଢିଆ। କହନା ହେ ଫୁଲ କହନା, କହିଦେ ନ କରି ବାହାନା। ଭାଇନା।
ଓ।
ଆଉ ମୁଁ କହିଲି ଆମର ଧୂପ ଦେଇ ସାରିଲଣି?
ହଁ, ଧୂପ ଦେଲି।
ହଁ, ନାଇଁ, ଭଲ ଭଲ ଭଲ। ନା ଦରା ରା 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 ଦରା ରା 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 ରା। ଭାଇନା।
ଓ।
ମୁଁ କହିଲି ଆଗ ଝାଡୁ ମାଇଲ ନା ଆଗ ଧୂପ ଦେଲ?
ନା, ଏଇଟା ନେଲୁ, ଆଗ ଝାଡୁ ମାରିନି, ଆଗ ଧୂପ ବି ଦେଇନି।
ଆଉ
ମା ମୋର।
ହଁ, କଣ ଗୋଟେ କହିଲ?
କଣ କହୁଛି କହିଲୁ, ଆଗ କଣ କଲି ଶୁଣିବୁ?
କହୁନ କହୁନ।
ଆଗ ଘରୁ ମୁଁ ଆଇଲି। ଘରୁ ଗାଡି କାଢିକି ଆଇଲି।
ବାସ୍ ବାସ୍, ବଢିଆ ବଢିଆ।
ସେପଟେ ବୁଲେଇକି ଯାଇକି ଏପଟେ।
ମାନେ ଏପଟେ? ଏମିତି, ଏମିତି।
ଗାଡି ଯାଇକି ସେପଟେ ଥୋଇଲି।
ଆଚ୍ଛା ଆଚ୍ଛା, ବଢିଆ।
ବୁଝିଲୁ?
ହଁ।
ଗାଡି ଷ୍ଟାଣ୍ଡ ମାରିଲି। ଗାଡି ଚାବି ବାହାର କଲି।
ବାସ୍।
ପକେଟରେ ପୁରାଇଲି। ତାପରେ ଦୋକାନ ଚାବି ଆସି ଦୋକାନ ପାଖକୁ ଆସିଲି, ଦୋକାନ ଚାବି ନା, ଶୁଣି ଯାଉନୁ।
ଥାଉ ଥାଉ ଥାଉ, ବୁଝିଗଲି। ନାଇଁ, ବୁଝିଲି ବା।
ନା, ଶୁଣିବେ।
ନାଇଁ ଭାଇ, ମୁଁ ବୁଝିଗଲି।
ଶୁଣିବେ।
ନାଇଁ, ମୁଁ ବୁଝିଲି।
ଦୋକାନ ଚାବି ଖୋଲିଲି।
ଭାଇନା।
ସଟର ଟେକିଲି।
ଏମିତି?
କେମିତି?
ମାନେ ଏମିତି ଏକୁଟିଆ?
ହଁ, ପୁରା ଆକ୍ସନ ସଟର ଟେକିଲି, ତାପରେ ଭିତରକୁ ପଶିଲି, ଧୂପକାଠି ଆଣିଲି, ଧୂପକାଠି ବୁଲାଇଲି, ପାଣି ଆଣିଲି, ସ୍ପ୍ରେ କଲି, ନାନାଦି ନାନାଦି ସବୁ କାମ ସାରିଦେଲି।
ବୁଝିଗଲି, ବୁଝିଗଲି।
ଶ୍ୱଶୁର ପୁଅ ମାରିଦେବ।
ଭାଇ, ବୁଝିଗଲି ବୁଝିଗଲି। ନାଇଁ, ମାନେ ମୁଁ ମୋ କଥାଟା ଏଇଆ ପଚାରୁଛି।
ନାଇଁ, ତୁ ବାପା ଏତେ ବିରି ଫେଣା ନା ଫେରେଇଲେ ବାପା ବରା ଆମ୍ବିଳିଆ ଗନ୍ଧେଇବ। ତୁ କଣ ପାଇଁ ଆଇଛୁ କଥା କହିଲୁ, କଣ ପାଇଁ ଆସିଛୁ?
ମାନେ ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି।
ନାଇଁ, ମୁଁ ଉତ୍ତେଜିତ ହଉନି। ତୁ କଣ ପାଇଁ ଆସିଛୁ ମତେ କହୁନୁ।
ଭାଇନା, ଆକ୍ଚୁଆଲି ମତେ ଟିକେ ମାନେ ଇଏ ମାନେ ଅନକମ୍ଫର୍ଟେବଲ ଲାଗୁଛି।
କଣ? ନାଇଁ, କଣ କମ୍ଫର୍ଟ କଣ ହେଇଟା? ମତେ ଇଂଲିଶ କଥା କହନି, କଣ ହଉଛି ଅସୁବିଧା କଣ?
ମାନେ ଲାଜ ଲାଗୁଛି।
ଲାଜ ଲାଗୁଛି? ଏଟା କଣ ମେଡିସିନ ଦୋକାନ, ଲାଜ ଲାଗୁଛି? ଖୋଲି କହୁନୁ କଣ ପାଇଁ ଆସିଛୁ।
ନାଇଁ, ମାନେ କଥା କଣ ଟିକେ ନୂଆ ନୂଆ ପ୍ରେମ କରିଦେଇଛି ତ।
ତୁ ପ୍ରେମ କରିଛୁ? ପ୍ରେମ ମୁଁ ମୋ କଣ ଆଇଛୁ? ମୁଁ କଣ ତମ ଘରକୁ ଯିବି ପ୍ରସ୍ତାବ ପକେଇବି?
ନାଇଁ, ମାନେ ପ୍ରେମରେ ଟିକେ ଫୁଲ ଦିଏ ନିଆ।
ତୁ ଯଦି ପ୍ରେମ ପାଇଁ ଏ କଥା କହୁନୁ, ତୁ ପ୍ରେମ କଥା କରୁଛୁ।
ହଁ, ପରା। ହଁ,
ମତେ ଆଗୁଆ କହିଦେବା କଥା ନା ଆଉ। ବାପା, ତୋ ବିଷୟରେ ମୁଁ ବହୁତ ପ୍ରେମ କରିଛି।
ସତରେ?
ହଁ, ପ୍ରେମ କରିକି ଫୁଲ ଦେଇ ଦେଇ ଶେଷକୁ ଫୁଲ ଦୋକାନ କରି ବସିଲି।
ହଁ, ଦେଖିଛ?
କଣ ମୁଁ ଦେଖିଛି ମାନେ କରିଛି ପ୍ରେମ, ଦେଖିବି କଣ? ଦେଖ କେତେ ଫୁଲ ଦେଖେଇ ଦଉଛି।
ହଁ।
କୋଉ ଫୁଲ ନବୁ ଦେଖେ।
ଆଜ୍ଞା।
ଏଇ ଫୁଲଟା ନଉନୁ, ଏଇ ଫୁଲ ନବୁ?
କେତେ କଣ ପଡିବ?
ବାପା, ତୋ ପାଇଁ 400 ଟଙ୍କା ଲଗେଇବି, ଛାଡ଼, ବାକି 25% ଡିସକାଉଣ୍ଟ କରିଦେଇକି 375।
25 ଟଙ୍କା ନା?
ହଁ, ଏଇଟା ନହେଲେ ଏଇଟା ନେଉନୁ।
ହଁ, କେତେ କଣ?
ଏଇଟା ମାତ୍ର ଖଣ୍ଡିକିଆ ନେଲେ 300, ଯୋଡ଼ା ନେଲେ 600 ତୋ ପାଇଁ।
ନାଇଁ, ଟିକେ ବଢି ଯାଉଛି।
ହବନି?
ନାଇଁ, ବଢୁଛି ଟିକେ।
ବଢୁ କଣ?
ବଜେଟ।
ଗୋଟେ କାମ କର, ବଜେଟ ଯଦି ତୋର ବଢି ଯାଉଛି, ସାଇଡ ହବ, ଆଉ ଦେଖାଉଛି ଏପଟେ ଦେଖେ।
ହଁ।
ଏଇ ଫୁଲଟା ନଉନୁ, ବଢିଆ ହବ। ତୋ ଯୋଉ ପ୍ରେମିକାକୁ ଦବୁ, ଭାରି ପସନ୍ଦ କରିବ। ତାର ଲମ୍ବା ବେଣୀ ନା ଛୋଟ?
ମାନେ ତାର ଏଇ ମାନେ medium size.
Medium size, medium ତ ବଢିଆ ଲାଗିବ ଏଇଟା ଆଉ। ହଁ, ଏଇଟା ନେଇ ଖୋସି ଦେବୁ ତା କଭାରେ, ଓ ବଢିଆ ଚମତ୍କାର ଲାଗିବ ଆଉ।
କଣ କେତେ କଣ?
ଏଇଟା ତୋ ପାଇଁ 350।
ନାଇଁ, ମୁଁ ଟିକେ ବଜେଟ୍ ବଢିଯିବ।
ଆରେ ଲଗେଇଦିବି ଏଥିରେ। ବଜେଟ କଣ? ବଜେଟ ବଢି ଯାଉଛି? ମୋ ଦୋକାନରେ ବଜେଟ ବଢି ଯାଉଛି?
ମୁଁ କହିଲି ଟିକେ ହାର ଫାର ନେଇଯିବି ନହେଲେ।
ହାର?
ଭଲ ଲାଗିବ କି?
ଆରେ ତୋର ବା ପ୍ରେମ ଏଇନା ଆରମ୍ଭ ହଉଛି। ଏଇନେ ଦିନକୁ ହାର ତୋର ବହୁତ ଝର ବହୁତ ମୁଁ ଦେଖୁଛି। ବାପା, ତୁ ଯଦି ଏଇ ଦିନ ହାର ଖୋଜୁଛୁ, ତାହେଲେ ବାହାଘର ସମୟରେ କଣ କରିବୁ?
ନାଇଁ, ହଁ, ମୁଁ ସେଇ ବାହାଘର କଥା କହୁଛି।
କଣ?
ଆମର ଆକ୍ଚୁଆଲି 10 ଦିନ ହବ ମୁଁ ଟିକେ ଫ୍ରିଡମ୍ ପାଇଛି ପ୍ରେମରେ, କିନ୍ତୁ ବାହାଘର ଫିକ୍ସ। ହଁ, ବର୍ଷେ ଭିତରେ ବାହାଘର ହେଇଯିବ, ସେଥିପାଇଁ ମାଳଟା ରଖିଥିଲା।
ଗୋଟେ କାମ କରୁନୁ, ମୋର ଯେତକ ହାର ଅଛି ସବୁ ନେଇକି ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରିଦେ।
ହାର?
ହଁ।
ନାଇଁ ମ।
ଆଉ କି କଥା କହୁଛୁ, ଅତି ଚୋପା ଛଡିଆ ଲୋକଟା ଏଇଟା।
ଓ ଭାଇନା, ତମେ ଗୋଟେ ଥଟ୍ଟା କରୁଛ।
ହଁ, ମୁଁ ଥଟ୍ଟା କରୁଛି?
ପ୍ରେମକୁ ଥଟ୍ଟା କରନ୍ତିନି।
କହୁ।
ପ୍ରେମ ତମେ ଜାଣିନ ପ୍ରେମ କଣ?
ବାପା, ମୁଁ
ପ୍ରେମ ହଉଛି ଚିରନ୍ତନ, ପ୍ରେମ ହଉଛି ନିରନ୍ତନ, ପ୍ରେମ ହଉଛି ସତ୍ୟ, ଦ୍ୱାପର, କଳି, ତାପରେ ବଳି।
ଓ ଏଇ ବାପା ଦେଖ, ବଳି ତୋ ଭଳିଆ ମୁଁ ପଡିଛି ଏଇଠି ଦେଖ।
କିନ୍ତୁ
10 ବର୍ଷ ପ୍ରେମ କଲି, ହତାଶ ହେଇକି ଫୁଲ ଦୋକାନ କରି ବଇଛି। ହଁ, ତୁ କୋଉ ଫୁଲ ନବା କଥା ପରିଷ୍କାର କରି କଥା, ଏତେ ଝିଲଝିଲି ବାପା ହନି। ଯଦି ତୁ ଫୁଲ ନ ନେଇ ପାରିବୁ, ମୋଟର କଥା ଶୁଣ।
ହଁ, କହୁନୁ।
ଶୁଣ।
ହଁ, କହ।
ବଢିଆ ଫୁଲ ଅଛି।
ହଁ।
ତୁ ପହଁରା ଜାଣିଛୁ? ତମ ଗାଁ ପୋଖରୀ ଭିତରକୁ ପଶିଯିବୁ।
ପଶି ପଶି।
ତମ ଗାଁ ପୋଖରୀ ଭିତରକୁ ପଶିକି ତମ ପୋଖରୀ ଭିତରେ ପାଣି କେନ୍ଦୁରି ଫୁଲ ଅଛି, ଜାଣିଛୁ ନା?
ପଶିଲି। ହଁ।
ହଁ, ଅଛି। ସେ ପାଣି କେନ୍ଦୁରି ଫୁଲ ନେଇଯିବୁ, ସିଧା ନେଇକି ତୋ ପ୍ରେମିକାକୁ ଦେଇଦେବୁ ଆଉ।
ନା, ମତେ ପୁଣି ଥଟ୍ଟା
ନା, ଥଟ୍ଟା ମୁଁ ଦେଇଥିଲି। ଆରେ ମୋ ଗର୍ଲଫ୍ରେଣ୍ଡକୁ ମୁଁ ଦେଇଥିଲି। ସେତେବେଳେ ମୋ ପାଖେ ପଇସା ପତ୍ର ନଥିଲା। ଯେତେବେଳେ ମୁଁ ଭଲ ପାଉଥିଲି ତୋରି ଭଳିଆ ଗୋଟେ ଫାଡ଼ାଟେ, ସେତେବେଳେ ମୁଁ ପାଣି କେନ୍ଦୁରି ନେଇଥିଲି।
କାଇଁ, ମୁଁ ହଉଛି, I am lover in the world and
ତୁ କମ ଲଭର? ସାଧାରଣ ଫୁଲକୁ ବାର୍ଗେନିଂ କରୁଛୁ। ଗଲା ତୁ ଯାହାର ସେଇଠୁ କନିଆରି, ଟଗର, ଏଇ ଫୁଲ ନେଇକି ଦେଇଦବୁ ଯା।
ଭାଇନା, ଥଟ୍ଟା କରନି, ମତେ କହୁନ ଆକ୍ଚୁଆଲି କୋଉ ଫୁଲଟା ମତେ ମାନେ ସେଟିଂ ହବ ମାନେ।
କୋଉ ଫୁଲ ସେଟିଂ ହବ? ଥଟ୍ଟା ତ ମୁଁ କରୁଛି ତୋତେ। କୋଉ ରାଶିଟା ମତେ ଟିକେ କହିଲୁ।
ରାଶି ମାନେ ମୋ ବୋଉ କହୁଥିଲା ମୋର କୁଆଡ଼େ ମିଥୁନ। ବାପା ଜାତକ ନେଇକିରି କାହାକୁ ଦେଖେଇଲେ, ସିଏ କହିଲା ମୀନ। ତାପରେ ମୋର ଯୋଉ ଲକ୍ଷଣ ସ୍ୱଭାବ, ମୁଁ ଯୋଉ ଇଆଡ଼େ ସିଆଡ଼େ ଯାଉଛି, ଗଲା ଭିତରେ ବହୁତ ଜ୍ୟୋତିଷ ମାନେ କହୁଛନ୍ତି ତୋର କୁମ୍ଭ ରାଶି। ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ ଯାଉଛି। ଗୋଟେ କାମ କରେ, ତତେ ମୁଁ ବଢିଆ ରାଶିଟେ ଦଉଛି। ତୁଳା। ସେଇଟାକୁ ଧରିକି ବୁଲୁଥା ତୁଳା, ସେଇଟାକୁ ନେଇକି ପଳା, ସେଇଟାକୁ ଏଇନା ଆଡଜଷ୍ଟମେଣ୍ଟ କରି କାମ ଚଳା। ତାପରେ ଯେତେବେଳେ ଏଇ ରାଶି ଭିତରୁ କୋଉଟା ପାଇଲୁ, ତାପରେ ମୋ ତୁଳାକୁ ଆସି ମତେ ଫେରେଇ ଦେବୁ।
ଏ ନା ମୋ ଭାଇନା।
ଆଉ?
ନା, ସେମିତି ଆକ୍ଚୁଆଲି ନୁହଁ ସେଟା।
କାହିଁକି?
ନା, ମତେ ଥଟ୍ଟା କରୁଛ ଆଉ। ଆକ୍ଚୁଆଲି ମୋ ବୋଉ କହୁଥିଲା ମୁଁ ରାତି 2ଟାରେ ଜନ୍ମ ହେଇଛି। ବାପା କହୁଥିଲେ ଭୋର 5:30।
କଣ କହୁଛୁ?
ମୋ ଜେଜେ ମା କହୁଥିଲେ ଯେ ତୁ ସନ୍ଧ୍ୟାବେଳେ ଜନ୍ମ ହେଇଥିଲୁ। ସେ ପାଇଁ ରାଶିଟା ଯୋଉଟା ଆଦାନ ପ୍ରଦାନ ଅଦଳ ବଦଳ ହେଇଯାଉଛି, ମୁଁ କଣ କରିବି?
ମାନେ ତୁ କୋଉ ବେଳାର ଜନ୍ମ ହେଇଛୁ ସେଇଟା ବି ଜାଣିନୁ?
ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଶୁଣି, ସେଇଟାକୁ ଜାଣିବାକୁ ଯଦି ଚାହୁଁଛୁ ତ ବଢିଆ ଫୁଲ ଦଉଛି। ପ୍ରେମର ପ୍ରତୀକ ହଉଛି ଗୋଲାପ ଫୁଲ। ଗୋଲାପ ଫୁଲରେ ଭାରି ସରଧା ସରଧା ଧରିଛି ମନ।
କାହିଁ ମତେ disturb କରୁଛ କହିଲ?
ଏଇ ଗୋଲାପ ଫୁଲ ନେଇକି।
ସବୁ କଥା ସେଇଠି ଠିକ ଠାକ ହେଇଯାଇଛି। ତମେ ଆସ, ଆଉ ମତେ ଅଧିକା ଫୋନ କରନି। ଆମେ ସାକ୍ଷାତରେ ଯାହା କଥାବାର୍ତ୍ତା ହବା। ଭାଇ, ତମ ଫୁଲ ତୋଡ଼ାଟା ରଖ।
ଏ ବାବା, ଏଠି ଫୁଲ ରଖାଯାଏନି, ଏଠି ବିକ୍ରି କରାଯାଏ। ହେଲା, କଣ ନବା କଥା ନବ?
ଭାଇ, ଆମେ ଜାଣିଛୁ ଏଠି ବିକ୍ରି କରାଯାଏ, ରଖାଯାଏନି। ଆମେ ବି ରଖୁନଥିଲୁ, କିନ୍ତୁ ପରେ ଜାଣିଲୁ ଯେ ଆମ ସାରଙ୍କର ଫୁଲ ତୋଡ଼ା ପସନ୍ଦ ନୁହେଁ।
କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ କଥାଟା କହୁଛୁ। କହିଲା ସାରଙ୍କର ଫୁଲ ପସନ୍ଦ ନୁହଁ ବୋଲି ଫୁଲ ତୁ ଫେରେଇବାକୁ ଆସିବୁ? ଫୁଲ ଫେରେଇବାକୁ ଆସିବୁ?
ହୟ ଭାଇ।
କଣ?
ତମଠୁ ଫୁଲ ତୋଡ଼ା କିଣିକି ନେଇଛି, ଆଉ କାହାକୁ ଫେରେଇବି କିଅ?
ଏ ଷଣ୍ଡକୁ ଭାଗତ ପଳଉଛି। ଅତି କଥାଟା କହୁଛୁ ଏଠି। ଏ କଣ କଥାଟା କହୁଛୁ ଶୁଣା ପଡୁନି ତୋତେ? ରହ ଟିକେ। କଣ କହୁଛୁ କହନି?
ଭାଇ, ତମଠୁ ଫୁଲ ତୋଡ଼ାଟା କିଣିକି ନେଇଛି, ଆଉ ତମକୁ ଫେରେଇବିନି ତାକୁ କଣ ଗାଁ ଲୋକଙ୍କୁ ଫେରେଇବି?
ମୋଠୁ କୋଉନ କିଣିକି ନେଇଥିଲୁ?
ଭାଇ, ତମର କଣ ମନେ ନାହିଁ? ତମଠୁ ପା କାଲି ସନ୍ଧ୍ୟାବେଳେ ମୁଁ କିଣିକି ନେଇଥିଲି। ଯଦି ଡାଉଟ୍ ହଉଛି, ସିସି ଫୁଟେଜ ଦେଖ।
କି ଆଶ୍ଚର୍ଯ୍ୟ! ନା ନା, କି ଆଶ୍ଚର୍ଯ୍ୟ! ହେ ବାବୁ, ତମେ କାଲି ଫୁଲ ତୋଡ଼ା ନେଲ, ଆଜି ଫୁଲ ତୋଡ଼ା ଫେରିବାକୁ ଆଉଛ, ପୁଣି କହୁଛ ସିସିଟିଭି ଦେଖ। ଏ ଭାଇ, ତୁ ନମ୍ବର ଆଣି ପିଲା ମୁଁ ଜାଣିଛି। ତୁ ଟିକେ ବିଚାର କରେ। ମୁଁ ଫୁଲ ଦେବି, ତୁ ନବୁ। ଶୁଣି, ତୁ ବହିନୀ କରିବୁ ତୁ ବିଚାର କରେ, ଗୋଟେ ଫୁଲ ଫେରେଇବାକୁ ମତେ ଆଉଛନ୍ତି ଇଏ। କାଲି ନେଲେ ଆଜି ଫେରେଇବେ, ଗୋଟେ କଥା? ମାନେ ଆଜି ନେଲେ କାଲିକି ବାସି ମତେ ଫେରେଇବେ?
ଟିକେ ଭାଇ, ଟିକେ ଭାଇ, ସେଇଟା।
ବିଚାର କର ଟିକେ। ଆରେ ଇଏ କି କଥା, ଆଶ୍ଚର୍ଯ୍ୟ!
ହୟୁ।
ହେଁ?
ତ ମଣିଷଟି ନା, ତ ମଣିଷଟି ସେଟା ଲୋକ ଦିନ ରାତି ଝାଳ ନାଳ ଏକାଖଣ୍ଡ ହଉଛନ୍ତି ଦି ପଇସା ପାଇଁ।
କି ଆଶ୍ଚର୍ଯ୍ୟ! ଆଉ
ତମେ ଗୋଟେ ଫୁଲ ତୋଡ଼ା ନେଇକିରି ଯିବ, କାଲି ଆସିକିରି ଆଜି ଫେରେଇବ, ସେ ବାସି ଫୁଲ ଶୁଖିକିରି ମଉଳି ଗଲାଣି। ଚିତା କାଟିଆ କଥାବାର୍ତ୍ତା କରୁଛ? ଚିହ୍ନିଛ କିଏ କି? ଇଏ ଭାଡୁଆମି କଥାବାର୍ତ୍ତା ଚଳିବନି ଏଠି। ଏଠି ପିଟିବି ନହେଲେ ହାତ ଉଠିଯିବ ମୋର। ଚିହ୍ନିନ କହୁଛି ପୁରା ମତେ, ବିଲକୁଲ ଚିହ୍ନିନ। ପିଟି ଦେବି ଧରିକିରି। ସିଧା ନେଇ ଘରୁ ଯା, ଚାଲ ନେଇ ଘରୁ।
ତୁ କିଏ ବେ? ତୁ କିଏ?
ନାଇଁ, ମୁଁ ନାଇଁ ଭାଇ, ନମସ୍କାର ଭାଇ। ଗୋଲାପ ଫୁଲଟା ଦେଲେ ମୁଁ ପଳେଇବି। ମୁଁ କହିଲି ଗୋଲାପଟା ଦେଲେ ମୁଁ
ଭାଇ, ନେଉନାହାନ୍ତି, ଦିଅନ୍ତୁ ଗୋଟେ ଫୁଲ ତୋଡ଼ା ଦଉନାହାନ୍ତି, ଏଇଟା ଦିଅନ୍ତୁ। ଏଇଠି ଦେଖନ୍ତୁ, ଆପଣ ଯଦି ଫେରିବା କଥା କାଲି ଆସିକି ଫେରେଇ ଦେଲେ ଭଲ ହେଇଥାନ୍ତା ନା। ଏମିତି ହାତ ଫାତ ଉଠିଲେ ଭାରି ଭୟ ଲାଗୁଛି ଆଜ୍ଞା। ଆପଣ ମୋତେ ମୋ ସହିତ କାରବାର କରନ୍ତି, ମୋ ଦୋକାନକୁ ଆସନ୍ତି, ଆପଣଙ୍କର କେତେ ସମ୍ପର୍କ ମୁଁ ଜାଣିଛି ଆପଣଙ୍କୁ। ଆପଣ କିନ୍ତୁ ହାତ ହଠାତ୍ ଉଠିଲେ ଭାରି ଭୟ ଲାଗୁଛି ଆଜ୍ଞା।
ଆରେ ଶୁଣେ, ତୋଠୁ ଆମେ ଫୁଲ ପୁଣି ନଉଥିଲୁ ନା ନାଇଁ?
ଆଜ୍ଞା, ନଉଥିଲେ ନା।
ଆରେ ପୂର୍ବତନ ପିସିସି ସଭାପତି କହିଲେ ଆମକୁ ଫୁଲ ତୋଡ଼ା ଦରକାର ନାହିଁ, ପଇସା ଦେଇଦିଅ, ଆମ ଦଳ ସୁଦୃଢ଼ ହେଇଯିବ।
କି ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ?
ହଁ।
ଏଇ କଥା କହିଲେ?
ଯେତେବେଳେ ଏଡେ ବଡ ନେତା ଏଡେ ବଡ କଥା କହିଲେ, ଆମେ କେତେବେଳେ ତାକୁ ଅବମାନନା କରିବୁ?
ନା ନା, ଠିକ କଥା ତ। ଏ ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ କହିଲେ ଫୁଲ ତୋଳା ବନ୍ଦ, ଆମକୁ ପଇସା ଦିଅ। ନା, ମୁଁ ଏ କଥା ଜାଣିନି। ହେଲା ଆଜ୍ଞା, ଦେଲେ ତ ଗୋଟେ ବହିନୀଟା କରନ୍ତୁ, ଟିକେ ପଇସା ଦେଲେ ଭଲ ହେଇଥାନ୍ତା।
ହଁ ଶୁଣେ, ତୁ ରଖିଦେ ଫୁଲ, ସନ୍ଧ୍ୟାବେଳକୁ ପଇସା ଦେଇଦେବୁ, ମୁଁ ଆସୁଛି।
ଆଜ୍ଞା।
ବୋପାଲୋ ମାଡ଼! ଆରେ ଏଇ ଭଦ୍ରଲୋକର, ଆରେ କାଟିଲେନି ତତେ, କି ମାଡ଼ କିରେ!
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।